ବଲିଉଡ ଅଭିନେତା ଅକ୍ଷୟ କୁମାର ଶନିବାର ଭୋର ସମୟରେ ମହାକାଳଙ୍କ ଭସ୍ମ ଆରତୀରେ ସାମିଲ ହେବାକୁ ଉଜ୍ଜୟିନୀ ପହଞ୍ଚିଛନ୍ତି। ଶନିବାର ସେ ତାଙ୍କ 56ତମ ଜନ୍ମଦିନ ପାଳନ କରୁଛନ୍ତି। ଅକ୍ଷୟ ତାଙ୍କ ପରିବାର ସହ ଶନିବାର ସକାଳେ ଭଗବାନ ମହାକାଳେଶ୍ୱରଙ୍କ ମନ୍ଦିରରେ ହେବାକୁ ଥିବା ଭସ୍ମ ଆରତୀରେ ଯୋଗ ଦେଇଥିଲେ। ସେ କ୍ରିକେଟର ଶିଖର ଧୱାନଙ୍କ ସହ ପ୍ରଭୁ ମହାକାଳଙ୍କ ଭସ୍ମ ଆରତୀରେ ଅଂଶଗ୍ରହଣ କରି ଭାରତୀୟ ଦଳର ବିଜୟ ତଥା ଦେଶର ପ୍ରଗତି ତଥା ସମୃଦ୍ଧତା ପାଇଁ ପ୍ରାର୍ଥନା କରିଥିଲେ। ଅକ୍ଷୟ ଭଗବାନ ମହାକାଳଙ୍କ ମନ୍ଦିରରେ ବସି ଭସ୍ମ ଆଳତୀରେ ଭଗବାନଙ୍କ ଆଶୀର୍ବାଦ ନେଇଥିଲେ। କ୍ରିକେଟର ଶିଖର ଧୱାନ ମଧ୍ୟ ଭସ୍ମ ଆଳତୀରେ ବସି ଭାରତୀୟ ଦଳର ବିଜୟ ପାଇଁ ପ୍ରାର୍ଥନା କରିଥିଲେ। ଗଣମାଧ୍ୟମକୁ ଅକ୍ଷୟ କୁମାର କହିଛନ୍ତି ଯେ ଦେଶର ପ୍ରଗତି ପାଇଁ ସେ ପ୍ରାର୍ଥନା କରିଛନ୍ତି। ଯେତେବେଳେ ତାଙ୍କୁ କ୍ରିକେଟ ବିଶ୍ୱକପ୍ ବିଷୟରେ ଏକ ପ୍ରଶ୍ନ ପଚରାଗଲା, ଅକ୍ଷୟ କହିଛନ୍ତି ଯେ ପ୍ରଭୁ ମହାକାଳଙ୍କ ପାଇଁ ବିଶ୍ୱକପ୍ ବହୁତ ଛୋଟ କଥା। ଦେଶର ପ୍ରଗତି ଏବଂ ସମସ୍ତଙ୍କ ସମୃଦ୍ଧତା ପାଇଁ ତାଙ୍କୁ କାମନା କରାଯାଇଛି। Bureau report, mobile news 24x7।